ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଅଭିନନ୍ଦନ, ଶୁଭକାମନା। ବର୍ତ୍ତମାନ ଓଡ଼ିଶାରେ ସବୁ ଜିନିଷ ଚଳଚଞ୍ଚଳ ହେଇଯାଇଛି, କାରଣ ଆମେମାନେ ପ୍ରବାସୀ ଭାରତୀୟ ଦିବସକୁ ସେଲିବ୍ରେଟ୍ କରୁଛୁ। ଓଡ଼ିଶା ରାଜ୍ୟ ସରକାରଙ୍କର ଏ ଯେଉଁ ପ୍ରଚେଷ୍ଟା, 18ତମ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ସେଲିବ୍ରେଟ୍ କରାଯାଉଛି ଏବଂ ଏକା ସାଙ୍ଗରେ ସବୁ ରାଜଧାନୀରେ, ସବୁ ଜାଗାରେ ସେଲିବ୍ରେସନ୍ ଚାଲିଛି। ଆଉ ସେଲିବ୍ରେସନ୍ର ମାହୋଲରେ ଆଉ ସେ ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ ପାଇଁ ବର୍ତ୍ତମାନ ଏଠି ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମୁକ୍ତେଶ୍ୱର ନୃତ୍ୟ ମହୋତ୍ସବର ଆୟୋଜନ କରାଯାଇଛି। ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ, ଓଡ଼ିଶା ରାଜ୍ୟ ସରକାରଙ୍କର ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପ୍ରାୟୋଜିତ ଏଇ ଯେଉଁ ମହୋତ୍ସବର ଆଜି ସନ୍ଧ୍ୟାର ମୋର ଗୋଟେ ପରିବେଷଣ ଥିଲା, ଯେଉଁଟାକି ମୁଁ ତ୍ରିଖଣ୍ଡ ପରିବେଷଣ କରିଥିଲି। ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଗୋଟିପୁଅ ମାହାରୀ ଏବଂ ଓଡ଼ିଶୀ ନୃତ୍ୟର ଏ ସୁନ୍ଦର ପରିକଳ୍ପନା ମୁଁ ଆଜି ପରିବେଷଣ କରିଥିଲି ଏଇ ମହାମଞ୍ଚରେ। ଏବଂ ମୁକ୍ତେଶ୍ୱର ମଞ୍ଚ ହେଉଛି ମହାପ୍ରଭୁ ଶିବଙ୍କର ମଞ୍ଚ ଆଉ ଲିଙ୍ଗରାଜ କ୍ଷେତ୍ର ହେଉଛି ଓଲ୍ଡ ଟାଉନ୍। ସୋ ଆଜି ଏଇ ପବିତ୍ର ଦିନରେ, ଏଇ ଯେଉଁ ଆଜି ପଦ୍ମବିଭୂଷଣ ଗୁରୁଶ୍ରୀ କେଳୁଚରଣ ମହାପାତ୍ରଙ୍କର ଜନ୍ମଦିନ ଏବଂ ସେଇ ପରିପ୍ରେକ୍ଷୀରେ ମୁକ୍ତେଶ୍ୱର ନୃତ୍ୟ ମହୋତ୍ସବର ଏଇ ଯେଉଁ ସୁନ୍ଦର ଆୟୋଜନ, ସେଥିରେ ମୁଁ ନିଜେ ପରିବେଷଣ କରିକି ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଛି। ଏବଂ ଲାସ୍ୟକଳା ପରିବାରର ସମସ୍ତେ ଆର୍ଟିଷ୍ଟମାନେ ଆଜି ଆମେ ପିଓର ଓଡ଼ିଶୀ ଡାନ୍ସ ଯେଉଁଟା କୁହାଯାଏ, ଲାଇଭ୍ ମ୍ୟୁଜିସିଆନଙ୍କ ସାଙ୍ଗରେ ଆମେ ଏଠି ପରିବେଷଣ କଲୁ। ଏବଂ ମାନସ ବାବୁଙ୍କର ଯେଉଁ ପରଫର୍ମିଂ ଆର୍ଟ, ଯେଉଁ ପେଣ୍ଟିଂର ଯୁଗଳବନ୍ଦୀ ସାଙ୍ଗରେ ଓଡ଼ିଶୀ ପରିବେଷଣ କରିବାର ମଜା ହିଁ କିଛି ଅଲଗା, କାରଣ ଓଡ଼ିଶା ରାଜ୍ୟ ସରକାର ତାର ପର୍ଯ୍ୟଟନ ସଂସ୍କୃତି ପାଇଁ ସବୁବେଳେ ସବୁ ସମୟରେ ଚର୍ଚ୍ଚାରେ ରହିଆସିଛି। ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାରଙ୍କର ଏଇ ଯେଉଁ ପ୍ରୟାସ, ମୁଁ କହିବି ନିହାତି ଭାବରେ ବହୁତ ବଡ଼ କଥା। ମୋହନ ସରକାର ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେଟ୍ କରୁଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ତତ୍ତ୍ୱାବଧାନରେ ଏଇ ଯେଉଁ ଚେଷ୍ଟା, ମୁଁ ଭାବୁଛି ସାରା ଓଡ଼ିଶାର ପାଇଁ ଏଇଟା ଗୋଟେ ବହୁତ ବଡ଼ ଦିନ। ଏବଂ ଆଜି ମୁକ୍ତେଶ୍ୱର ନୃତ୍ୟ ମହୋତ୍ସବରେ ପରିବେଷଣ କରି ମୋ ଟିମ୍ଙ୍କ ସାଙ୍ଗରେ ବହୁତ ଖୁସି। ସ୍ପେଶାଲି ମୋ ଝିଅ ଆଜି ମୋ ସହିତ ଯୁଗଳବନ୍ଦୀର ତାଳରେ ତାଳରେ ଆଜି ନାଚିଛି। ସୋ ମୋ ପାଇଁ ଏଇଟା ବହୁତ ବଡ଼ ଖୁସିର ଏବଂ ଗର୍ବର କଥା।
ଆଉ ଗୋଟେ ଜିନିଷ ଯେ ଆପଣ ଯେତେବେଳେ ଡ୍ୟାନ୍ସ କରୁଛନ୍ତି, ପରଫର୍ମ କରୁଛନ୍ତି, ତ ବାହାରେ ବି ଆପଣ ବହୁତ ପରଫର୍ମ କରିଛନ୍ତି।
ଆଜ୍ଞା।
ତ ପ୍ରବାସୀ ଭାରତୀୟମାନେ ବି ଆସୁଛନ୍ତି ଆପଣଙ୍କ ନୃତ୍ୟ ଦେଖିକି।
ଆଜ୍ଞା।
ତ ଯେମିତି ମାନେ ଭାରତ ବାହାରେ ନୃତ୍ୟର ଆହୁରି ପ୍ରଚାର ପ୍ରସାର ହେବ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଲାଷ୍ଟ 20 ବର୍ଷ ନୁହେଁ, 2 ଡିକେଟ୍ସ ହେଲାଣି ମୁଁ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କରିଛି, ସମ୍ବଲପୁରୀ ନୃତ୍ୟର ପ୍ରଚାର ପ୍ରସାର କରିଛି ଏବଂ ଓଡ଼ିଶାର ହଜିଯାଉଥିବା ଲୋକକଳା, ଲୋକ ସଂସ୍କୃତିର ପ୍ରଚାର ପ୍ରସାର କରିଛି ଏବଂ ସବୁବେଳେ ପ୍ରବାସୀମାନଙ୍କ ପାଇଁ ହିଁ ପରଫର୍ମ କରିଛି। ସୋ ଯେତେବେଳେ ଓଡ଼ିଶାରେ ପ୍ରବାସୀ ଭାରତୀୟ ମାନଙ୍କୁ ସ୍ୱାଗତ କରାଯାଉଛି ଆଉ ଯେତେବେଳେ ମୋତେ ସେଠି ଏଜ୍ ଆନ୍ ଆମ୍ବାସଡ଼ର ଛିଡ଼ା କରାଯାଇଛି, ନିହାତି ଭାବରେ ଏଇଟା ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଚିନ୍ତା କଲେ ଯେ ସେଇ ପ୍ରବାସୀମାନଙ୍କ ପାଇଁ ଯେତେବେଳେ ଆମେ ବିଦେଶରେ ପରଫର୍ମ କରୁଛୁ, ସେମାନେ ଯେତେବେଳେ ଆମ ରାଜ୍ୟକୁ ଆସୁଛନ୍ତି, ତାହେଲେ ଆମକୁ କାହିଁକି ନ ଦେଖିବେ, ନ ଚିହ୍ନିବେ? ସୋ ସେଥିପାଇଁ ମୁଁ ମୋର ନିଜର ହିଁ ପାଖାପାଖି 300 400 ଆଜି ପ୍ରବାସୀ, ନିଜ ଚିହ୍ନା ପରିଚୟ ପ୍ରବାସୀ ଯେତିକି ଅଛନ୍ତି, ସମସ୍ତେ ଆସିକି, NRO ଆଉ NRI ମାନେ ଆସିକି ମୋର ନାଚ ଦେଖିଛନ୍ତି, ପ୍ରଶଂସା ମଧ୍ୟ କରୁଛନ୍ତି। ସୋ ମୁଁ ବହୁତ ଖୁସି। ଯୁକ୍ତରାଷ୍ଟ୍ର ଆମେରିକା ହଉ, ୟୁରୋପ ହଉ, ଅଷ୍ଟ୍ରେଲିଆ ହଉ, ମାଲେସିଆ ହଉ, ସିଙ୍ଗାପୁର ହଉ, ୟୁରୋପରୁ ବହୁତ ଆର୍ଟିଷ୍ଟ ମାନେ ଆସିଛନ୍ତି ଏବଂ ମୋର ଚିହ୍ନା ପରିଚୟର ଭାଇ ଭଉଣୀମାନେ, ପ୍ରବାସୀମାନେ ଆସିଛନ୍ତି ଏବଂ ଆଜି ମୁକ୍ତେଶ୍ୱର ନୃତ୍ୟ ମହୋତ୍ସବକୁ ଆହୁରି ଚଳଚଞ୍ଚଳ ସେମାନେ କରିଛନ୍ତି ତାଙ୍କର ଉପସ୍ଥିତି। ତ ମୋତେ ବହୁତ ଖୁସି ଲାଗୁଛି।